ହାଇ ଗାଇସ୍, ଆଜି ଆମ ବାଡ଼ିରେ ଲଙ୍କା ହେଇଛି। ତ ଲଙ୍କା ପାଚିଗଲାଣି, ତାକୁ ଏବେ ତୋଳିବା, ତୋଳିକି ଛାଙ୍କିବା, ଛାଙ୍କିକି ଖାଇବା। ପାଚିକି କେମିତି ହେଇଯାଇଛି ଦେଖନ୍ତୁ।
ସେଇଟା ଲାଗୁ ସେଠି ସବୁ ଉଳେଇଛନ୍ତି ବା।
ଦେଖନ୍ତୁ କେତେ ବଡ଼ ବଡ଼ ଲଙ୍କା ହେଇଗଲାଣି। ତ ଏତିକି ଲଙ୍କା ପାଚିଛି, ଆହୁରି ଲଙ୍କା ଅଛି ଭିତରେ। କେତେ ବଡ଼ ବଡ଼ ଲଙ୍କା ଟିକେ ଦେଖନ୍ତୁ। ଡାଳ ଭାଙ୍ଗିଦେଲୁ।
ଭାଙ୍ଗିଗଲା ଡାଳ।
ଲଙ୍କା ଏତେ ହେଇଛି ଯେ ଯୋଉଥିପାଇଁ ଗଛଟା ଶୋଇ ପଡୁଛି। ସରୁ ଗଛ, କିନ୍ତୁ ସରୁ ଗଛରେ ଲଙ୍କା ହେଇଛି ବଡ଼ ବଡ଼ ମୋଟା ମୋଟା ହେଲା ବେଳୁ ଡାଳ ଗୁଡ଼ା ନଇଁ ପଡୁଛି। ଏ ହେଇ ତ ଓ ହେ ହେ ହେ। ଆଉ ଗୋଟେ ସେ ପାଖରେ ହେଇଛି।
ଏତିକି ଥାଉ, ଏତିକି ଥାଉ, ଆଜି ପାଇଁ ଥାଉ, ପୁଣି ବାକି
ଏତିକି ଲଙ୍କା ଆଜି ପାଇଁ। ତ ବାକି ଲଙ୍କା ଏଇ ହଉଛି। ତ ହେଇସାରିଲେ ତାକୁ ସିଏ ପୁଣି ପାଚିଲେ ପୁଣି ତାକୁ ବି ତୋଳା ହବ। ତ ଆଜି ଯେତିକି ପାଚିଛି ତାକୁ ନେଇଯିବା, ଆଗ ଛାଙ୍କି ଦେଇକି ତାପରେ ଖାଇସାରିଲେ ଦେଖିବା ବାକି ଲଙ୍କା ନବା। ଆଉ ଏଇ ଲଙ୍କାଟା ଦେଖନ୍ତୁ କେମିତି ହେଇଛି ପାଚିକି, ଟମାଟୋ ପରିକା ଲାଲ ପୁରା ହେଇଯାଇଛି। ସାମ୍ବାଳି ଲାଗିଛି ସେଇଟାର,
ହଁ, ବାଳୁଆ ସବୁ ଲାଗିଯାଇଛି।
ଲଙ୍କା ଗଛରେ ବି ସାମ୍ବାଳି ଲାଗିଛି।
ସାବାଳୁଆ ଏଇଠି ଲଙ୍କା ସବୁ ହେଇଛି, ଏଇ ଡାଳଟା ଲାଗିଯାଇଛି ତା ସହିତ।
ଏଇ ଇଏଟା ଲାଗିଯାଇଛି, ସେ ଗଛରେ ଲାଗିଯାଇଛି।
ତୋଳୁ।
ସେ ଲାଗିଥାଉ, ସିଧା ହେଇକି ରହିବ, ଏମିତି ଶୋଇ ପଡୁଛି।
ଏଇଠି ଗୋଟେ ବଙ୍କୁଲି ବାଡ଼ି ହେଇଛି।
ଏଇ ଲଙ୍କା ଟିକେ ଦେଖନ୍ତୁ କେମିତି ହେଇଛି, ବଙ୍କା ଲଙ୍କା ବଙ୍କା।
ଶୋଇ ପଡୁଛି ଲଙ୍କା ଗୁଡ଼ା, ଶୋଇ ପଡୁଛି। ଚାଲନ୍ତୁ ଏବେ ଛାଣିବା, ଛାଣିକି ଖାଇବା। କହିଲେ ସିଏ
ଇଏ ହେଲା ଆମ ବାଡ଼ିରେ ଦେଶୀ ଲଙ୍କା ହେଇଛି। ତ ଏଟା ବି ପାଚିଗଲାଣି ଏ ଲଙ୍କା, ତ ତାକୁ ତୋଳିବା। ମୋ ବୋଉ ଟିକେ ଲଙ୍କା ଖାଇବାକୁ ଭଲ ପାଏ, ତ ସେଥିପାଇଁ କେତେ ଗଛ ଲଗେଇଛି ଦେଖନ୍ତୁ ଲଙ୍କା ଗଛ।
ଏଇପଟେ କେତେ ଲଙ୍କା ହେଇଛି,
ଇଏ ଲଙ୍କା ଗଛ ମୋ ଠାରୁ ଉଞ୍ଚା,
ଲଙ୍କା ଗୁଡ଼ା ହେଇଛି, କେତେ ଲଙ୍କା ହେଇଛି
ଲଙ୍କା ଗୁଡ଼ା ବହୁତ ହେଇଛି। ଏ ଦେଖନ୍ତୁ ଏମିତି ଲଙ୍କା ଛୋଟ ଛୋଟ କେତେ ହେଇଛି ଦେଖନ୍ତୁ।
ଏଗୁଡ଼ା, କେତେ ଲଙ୍କା ହେଇଛି ଏଗୁଡ଼ା।
ଆମର ସମସ୍ତେ ଟିକେ ଲଙ୍କା ଖାଇବାକୁ ଭଲ ପାଆନ୍ତି।
ବର୍ଷା ହେଇକି ଏପଟେ ଡାଳଟା ଶୋଇ ପଡୁଛି।
ଏ ବର୍ଷା ହେଇକି ସେ ପାଖ ଡାଳ ଏ ଗଛଟା ଶୋଇ ପଡ଼ିଛି, ଆହୁରି ଭିତରେ ଗୋଟେ ଗଛ ଶୋଇ ପଡ଼ିଛି। ଲଙ୍କା ଦିଟା ନେଇ ହେଇ ପାଚି ଯାଇଛି, ଏଇ ଭିତରେ ବି ହେଇ ପାଚିଛି।
ସେ ପାଖରେ ବି ହେଟି ହେଇ ଲଙ୍କା ଗଛ ବି ହେଟି ବି ହେଇଛି।
ପାକ ହେଇଗଲାଣି ଲଙ୍କା ଗୁଡ଼ା। କଞ୍ଚା ଲଙ୍କା ଦିଟା ନେଇଯିବି।
ତାକୁ ଧୋଇକି ରଖିଦେଲି। ଆମର ଲଙ୍କା ତୋଳିକି ଆଣିଥିଲେ, ଏବେ ବେସନ ଗୋଳେଇକି ରଖିବା, ତାପରେ ଲଙ୍କାକୁ ୟା ଦେହରେ ଗୋଳେଇକି ଛାଙ୍କିବା। ଫାଷ୍ଟ ମୁଁ ବେସନ କିଛି ନେଇଛି, ତା ଦେହରେ ପକଉଛି ସ୍ୱାଦ ଅନୁସାରେ ଲୁଣ, ତା ଦେହରେ ଟିକେ ଜିରା ଗୁଣ୍ଡ, ତା ଦେହରେ ହଳଦୀ, ଆଉ ଯେତିକି ରାଗ ଯଦି ଖାଉଥିବେ ତା ଦେହରେ ଅଳ୍ପ ଟିକେ ଲଙ୍କା ପକେଇବେ, କାହିଁକିନା ସେ ଲଙ୍କା ବି ରାଗ ଲାଗିପାରେ। ଅଳ୍ପ ଲଙ୍କା, ତା ଦେହରେ ଟିକେ ଇଏ ଗରମ ମସଲା ଟିକେ ପକେଇବା। ପକେଇକି ତାକୁ ଏବେ ମିକ୍ସ କରିବା। ଏବେ ତା ଦେହରେ ପାଣି ଢାଳିବା। ବେଶୀ ପତଳା କରିବେନି, ପତଳା କଲେ ଲଙ୍କାର ଲାଗି ନପାରେ। ଏମିତି ଗୋଳେଇବେ, 5 ମିନିଟ୍ ଏମିତି ଗୋଳେଇବେ, ନହେଲେ ଏଇ ତଳେ ରହିଯାଉଛି ଶୁଖିଲା ଗୁଣ୍ଡ। ଏମିତି ଗୋଳେଇ ଦେବେ, ହେଇଗଲା। ଲଙ୍କାକୁ ଧୋଇଦେବା, ଧୋଇ ଦେଇକି ଛଙ୍କା ଆରମ୍ଭ କରିବା। ଏବେ ଆମ ତେଲ ହେଇଗଲାଣି। ଏଠି ବନେଇକି ରଖିଥିବା ବେସନ ତା ଦେହରେ ଛାଙ୍କିବା।
ଦେଖୁଥିଲେ ପ୍ରଭାତୀ ପରିଡ଼ା ରହିଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ।
ଦେଖନ୍ତୁ କେମିତି ହଉଛି।
ସୁଭଦ୍ରା ଯୋଜନାକୁ ନେଇ ଆପଣମାନେ ଜମା ବି ବିଚଳିତ ହୁଅନ୍ତୁ ନାହିଁ, ସମସ୍ତଙ୍କ ପାଖକୁ ଯିବ ସୁଭଦ୍ରାର ଟଙ୍କା, ଏଥିରେ ସହାୟତା ଯିବ। 17 ତାରିଖରେ ଯେଉଁମାନେ ପାଇବେ ନାହିଁ ସେମାନେ ବ୍ୟସ୍ତ ହେବାର ଏଥିରେ ନାହିଁ, କାରଣ ପରବର୍ତ୍ତୀ ସମୟରେ କ୍ରମାନ୍ୱୟରେ ସେମାନଙ୍କ ପାଖକୁ ମଧ୍ୟ ଯିବ ପ୍ରଥମ ସୁଭଦ୍ରା ଟଙ୍କା। ଏଥିପାଇଁ ବିଚଳିତ ହେବାର ଆଦୌ ଆବଶ୍ୟକତା ନାହିଁ ବୋଲି କହୁଥିଲେ। ସୁଭଦ୍ରା ଯୋଜନାକୁ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣମାନେ ଦେଖୁଥିଲେ, ଆମେ ଦେଖୁଥିଲୁ ସିଧାସଳଖ ଭାବରେ ତାଙ୍କର ପ୍ରତିକ୍ରିୟା କଣ ରହିଥିଲା। ଅନେକ ଲୋକଙ୍କ ମନରେ।
ଏକୁ ଏବେ ନଉଟେଇ ଦେଲା, ଏ ଟିକେ ହେଇଗଲେ ତାକୁ ବାହାର କରିଦେବା ପ୍ଲେଟ୍। ଦେଖୁଛନ୍ତି ତ, ଏଟା ହେଇଗଲାଣି, ତ ବାକି ଏତିକି ହେଇଯାଉ। ଆମର ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ସବୁ ଛୁଙ୍କା ହେଇଗଲା, ସବୁ ଛାଙ୍କି ଦେଇଛି। ଏବେ ଖାଇବା। ତ ଆମ ରୋଷେଇ ସରିଗଲା, ଛାଙ୍କୁଥିଲି ଛୁଙ୍କା ବି ସରିଗଲା। ଏବେ ମୁଁ ବାହାରିଲି ଖାଇବା ପାଇଁ।
ସେଟା ଆମ୍ବୁଲାନ୍ସ।
ଥରେ ଦେଖନ୍ତୁ କ'ଣ କ'ଣ ଚାଲିଛି। ଏଠି ଭାତ, ତରକାରୀ, କଲରା ଆଳୁ ତରକାରୀ, ଭେଣ୍ଡି ଗୋଟା ଭଜା, ଛଞ୍ଚଣା ଭଜା, ଇଏ ଲଙ୍କା ଛାଙ୍କିଥିଲି। ଆଉ ଏଇଟା କ'ଣ ଆପଣମାନେ କହିବେ। ତ ଏଟା ହେଲା ବାଇଗଣ ଟମାଟୋ ଦଳୁଥିଲି। ଆଉ ଏଠି ଅଛି ଆମ୍ବୁଲ ଦଳା। ତ ଆଗେ ଆମ୍ବୁଲ ଦଳିକି ତାପରେ ଯିବି ଟମାଟୋ ଆଉ ଆଳୁ, ଟମାଟୋ ବାଇଗଣ ଏସବୁ ଦଳିବା ପାଇଁ।
ଏବେ ଖାଇବା ଷ୍ଟାର୍ଟ କରିବା।
ବାବା ପ୍ରିନ୍ସ କହିଲା ଆସନ୍ତୁ ଚୁଟି କାଟିତେ ଯିବ। ମମି କହିଲା ବେଳକୁ ମମି କହୁଛି ବାପାଙ୍କୁ ଡାକି ନେଇ ନା ଖାଲି ପୁଅ ଚୁଟି କାଟିତେ ଯିବ।
ଆମେ ଦି ଜଣ ଖାଉଛୁ, ମୋ ଦିଦିର ମୋର। ତ ଆଜି ସେ ଅଫିସ ଯାଇନାହିଁ, ତା ଦେହ ଭଲ ନାହିଁ, ତ ସେଥିପାଇଁ ଆମେ ଦି ଜଣ ମିଶି ସାଙ୍ଗ ହେଇ ଖାଉଛୁ। ଏବେ ଆମେ ଖାଉଛୁ, ଦେଖନ୍ତୁ ମୋ ଦିଦି ମୁଁ ଦି ଜଣ ସାଙ୍ଗ ହେଇକି ଖାଉଛୁ। ଏଇଟା ହେଲା ଆମ୍ବୁଲ ଦଳା, ଟିକେ ଦେଖନ୍ତୁ
ଆମ୍ବୁଲ ଦଳା। ବୋବାଲିଆ।
କେମିତି ହେଇଛି।
ମସ୍ତ ପୁରା ଜବରଦସ୍ତ।
ମୋ ଦିଦି ଖାଇଲା ବେଳେ କାହାକୁ ଅନାଇନି, ତ ସେ କ୍ୟାମେରାକୁ ବି ଅନଉନାହିଁ। ତାକୁ ଖାଇଲା ବେଳେ ସେ ଯେତେବେଳେ ବି ଖାଏ, ଖାଲି ତା ଭାତ ହଉ କି ଯେକୌଣସି ଜିନିଷ ହଉ ଖାଉଥିବ, ମାନେ ସେ କେବଳ ସେଇ ଜାଗାକୁ ହିଁ ଅନେଇବ, ଖାଲି ଖାଇଚାଲିବ, ସେ ଆଉ କୌଣସି ଜିନିଷକୁ ବି ଅନାଏନି। ଏଠି ଦେଖନ୍ତୁ, ଖାଇତେ ଖାଇତେ ମୋର ହାତ ବି ଦେଇ ଦଉଛି। ଏବେ ଆମେ ଖାଉଛୁ, ଖାଇସାରିଲେ ଦେଖାହବ। ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ, ଟାଟା।